ବିଶିଷ୍ଟ ଶିଳ୍ପପତି ତଥା ବିଭିନ୍ନ ଆନୁଷ୍ଠାନିକ ପୃଷ୍ଠପୋଷକ ହିମାଂଶୁ ଦାସ ଗତକାଲି ଦେହାନ୍ତ ହୋଇଯାଇଛି। ଗତ କିଛିଦିନ ହେଲା ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରି ଚିକିତ୍ସା ଚାଲିଥିବା ବେଳେ ଗତକାଲି ରାତି 10ଟା 40 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଶ୍ରୀ ଦାସ ବାଲେଶ୍ୱର ଜିଲ୍ଲା ତଥା ଓଡ଼ିଶାର ଶିଳ୍ପ ଜଗତର ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଜଣେ ବିଶିଷ୍ଟ ସମାଜସେବୀ ଭାବେ ମଧ୍ୟ ବେଶ୍ ଜଣାଶୁଣା। Hariplast, Hari Marine, Hari Motors, Odisha Rubber, Modern Public ସ୍କୁଲର ସେ ଥିଲେ ପ୍ରତିଷ୍ଠାତା। Baleshwar Art College, Baleshwar Law College ଆଦି ପ୍ରତିଷ୍ଠା ହେବା ପଛରେ ତାଙ୍କର ଅବଦାନ ରହିଥିଲା। ଏଥିସହ ବାଲେଶ୍ୱର ଶିଳ୍ପ ଓ ବଣିକ ସଂଘ, ଫକୀରମୋହନ ସ୍ୱୟଂ ସହାୟତା ମହାବିଦ୍ୟାଳୟର ଆଲୁମିନି ସଂଘର ସଭାପତି ଦାୟିତ୍ୱ ତୁଲାଉଥିଲେ। ବାଲେଶ୍ୱର ସହର ଉପକଣ୍ଠରେ ଥିବା ନୋସି ବିଜନେସ୍ ପାର୍କ ପ୍ରତିଷ୍ଠାରେ ମଧ୍ୟ ସେ ବିଶେଷ ଭୂମିକା ନିର୍ବାହ କରିଥିଲେ। ବାଲେଶ୍ୱର ସହରର ବିକାଶ ସହିତ ବିଭିନ୍ନ ଆନୁଷ୍ଠାନିକ ସହିତ ଜଡ଼ିତ ରହି ଶିକ୍ଷା, ସଂସ୍କୃତି, ସାହିତ୍ୟ ଓ କଳାର ବିକାଶ ପାଇଁ ଉଦ୍ୟମ ଜାରି ରଖିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତାଙ୍କ ମୃତ୍ୟୁ ବାଲେଶ୍ୱର ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଅନେକ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।